ମୋ ବାପା ବୋଉ ହଉଛନ୍ତି ମୋ ପାଇଁ ଜିଅନ୍ତା ଠାକୁର। ଏଇଥିପାଇଁ ମୁଁ ତାଙ୍କ ପାଇଁ ମିଠା ନ ଆଣି ଏଇ ମଦ ଆଣିଛି।
ଏମିତିକା ଦୃଶ୍ୟ ଆଖି ଦେଖି ନଥିଲା, ଏମିତିକା ଘଟଣା ଘଟି ନଥିଲା। ଏ କେମିତିକା ସମ୍ପର୍କ, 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 ଏ କେମିତିକା।
ଆଜି ମୁଁ ଚାକିରି ପାଇଛି, ଆଉ ଏ ଚାକିରିଟାକୁ ତମେ ତମ ବାପ ଘରୁ ଯୌତୁକରେ ଆଣି ନଥିଲ। ବରଂ ୟା ପଛରେ ବାପା ବାବୁଙ୍କର ଝାଳ ବୁହା ପରିଶ୍ରମ ଲୁଚି ରହିଛି। ଜାଣିଛ, ମୋ କଲେଜ ଫିସ୍ ଦବା ପାଇଁ ମୋର ଏଇ ବାପା ବୈଶାଖର ଟାଣ ଖରାରେ ମୁଣ୍ଡରେ ସିମେଣ୍ଟ କଡ଼େଇ ବୋହି ପର ଘରେ ମଜୁରୀ ଲାଗିଛନ୍ତି। ଆମର ବୋଉ, ମୋ ହଷ୍ଟେଲ ପଇସା ଦବା ପାଇଁ ମୋର ଏଇ ବୋଉ ସାହୁକାର ଘରେ ବାସନ ମାଜିଛି। ଆଉ ଥରେ ସମର ଛୁଟିରେ ମୋ ଘରକୁ ଆସି ଦେଖେ ତ, ମୋ ବାପାଙ୍କ ଜୋତାଟା ସାତ ଚାକା ସିଲେଇ ହେଇଛି, ଆଉ ମୋ ବୋଉର ପିନ୍ଧା ଲୁଗାଟା 17 ଚାକା ଚିରି ଯାଇଛି। ଏସବୁକୁ ଦେଖି ସାରିଲା ପରେ ମୋର ଆଉ ବୁଝିବାକୁ ବାକି ନଥିଲା, ଖଣ୍ଡିଏ ଚପଲ ଖଣ୍ଡିଏ ଲୁଗା ପିନ୍ଧି ଏମାନେ କେମିତି ମୋ ପାଖକୁ ପଇସା ପଠାଉଥିଲେ। ଆରେ, ଯୋଉ ଲୋକ ଗୁଡାକ ମୋ ସ୍ୱପ୍ନକୁ ପୂରଣ କରିବାକୁ ଯାଇ ଆଖିର ଲୁହକୁ ପାଣି ଭାବି ପିଇଗଲେ, ଆଳୁ ଚକଟା ଭାତ ଖାଇ ଦିନ ବିତେଇ ଦେଲେ, ଆଜି ତମ ଠାକୁର ପୂଜା ହେଇପାରିଲେନି ବୋଲି ତମେ ସେଇମାନଙ୍କୁ ଅପମାନିତ କରିବ? ଅପମାନିତ! ମୋ ବାପା ବୋଉ ହଉଛନ୍ତି ମୋ ପାଇଁ ଜିଅନ୍ତା ଠାକୁର, ମୋ ମନ ମନ୍ଦିରର ଦେବତା। ତେଣୁ ଆଜି ଭଳି ଖୁସିର ଦିନରେ ଠାକୁରଙ୍କୁ ନୁହଁ, ମୁଁ ଏଇମାନଙ୍କୁ ମୁଣ୍ଡିଆ ମାରିବି।
ତା ମାନେ ତମେ କହୁଛ ସେ ମଦ ପିଇବାଟା ଠିକ, ଏ ଶୁଭ ଦିନକୁ ଅଶୁଭ କରିବାଟା ଠିକ?
ହଁ, ଠିକ। ମୁଁ ଜାଣିଥିଲି, ସବୁଦିନ ମଦ ପିଇ ମୋ ଠାରୁ ଗାଳି ଖାଉଥିବା ମଣିଷଟା ଆଜି ଭଳି ଖୁସିର ଦିନରେ ନିଶ୍ଚୟ ମଦ ଖୋଜିବ।
ଗୋପୀ!
ଏଇଥିପାଇଁ ମୁଁ ତାଙ୍କ ପାଇଁ ମିଠା ନ ଆଣି ଏଇ ମଦ ଆଣିଛି।
ଏ ଗୋପୀ, ଆରେ ତୁ
ନିଅ ବାପା, ଆଜି ଭଳି ଖୁସିର ଦିନରେ ଏଇଟା ମୋ ତରଫରୁ ତମ ପାଇଁ ଖୁସିର ଉପହାର।
ଏମିତିକା ଦୃଶ୍ୟ ଆଖି ଦେଖି ନଥିଲା।